କଠିନ ପରିଶ୍ରମର ବିକଳ୍ପ ନାହିଁ, ଆତ୍ମବିଶ୍ୱାସ ସଫଳତାର ମନ୍ତ୍ର। ଯୁବପୀଢିଙ୍କୁ 5ଟି ସଚିବ କହିଲେ କେମିତି କରିବେ ସମୟର ସଦୁପଯୋଗ। ଭବିଷ୍ୟତକୁ ଉଜ୍ଜଳ କରିବାର ବାଟ ଦେଖାଇଲେ ଭି.କେ ପାଣ୍ଡିଆନ। ପୁରୀ ତାଳବଣିଆରେ 5ଟି ସଚିବ ଭି.କେ ପାଣ୍ଡିଆନ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କଲେଜ ରୂପାନ୍ତରଣ ପର୍ବରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। କଠିନ ପରିଶ୍ରମ କରି ଭଲ ମଣିଷ ହୁଅନ୍ତୁ, ଏହା ହିଁ ହେବ ମୁଖ୍ୟମନ୍ତ୍ରୀଙ୍କୁ ରିଟର୍ଣ୍ଣ ଗିଫ୍ଟ। ଏହି 5 ବର୍ଷ 50 ବର୍ଷ ପାଇଁ ବାଟ ଦେଖାଇବ। କଲେଜ ବିକାଶରେ ଶ୍ରମ ଦିଅନ୍ତୁ, ଆପଣମାନେ ଦେଶର ଭବିଷ୍ୟତ। କାମ ଆରମ୍ଭରୁ ଭିଡିଓ କରିବେ, ଶ୍ରମଦାନର ଫଟୋ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ କହିଛନ୍ତି ପାଣ୍ଡିଆନ। ସଫଳ ଜୀବନ ସହ ଭାବିଚିନ୍ତି ସାଙ୍ଗମାନଙ୍କୁ ଚୟନ କରନ୍ତୁ ବୋଲି 5ଟି ସଚିବ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ନୂଆ ବର୍ଷରେ ନୂଆ କ୍ଲାସରେ ପାଠ ପଢିବେ। ଟିକେ ପୁରା ମ୍ୟାଜିକ ଭଳିଆ ଲାଗିଲା, ପୁରା ଏମିତି ହେଇଗଲା ଆମ କଲେଜ। ଆପଣମାନଙ୍କର ଯୋଉ ବି ଭଲ ପୋଷ୍ଟ ହବ, ଇନଷ୍ଟାଗ୍ରାମରେ କିଏ ବି ଭଲ ପୋଷ୍ଟ କରିବେ, ଭଲ ଫଟୋ ଦେବେ, ସେଇଟାକୁ ମୁଁ ରିପୋଷ୍ଟ କରିବି। ହେଲା, ଇମ୍ପୋର୍ଟାଣ୍ଟ କଥା କହିଲି, ଏ ଯୋଉ ବି କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏ ଦ୍ୱାରା ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କରିଛନ୍ତି। ଦିଲ୍ଲୀ ପିଲା ବି କେମିତି ସ୍ମାର୍ଟ କ୍ଲାସରେ ପାଠ ପଢୁଛି, ସେଇ ସ୍ମାର୍ଟ କ୍ଲାସରେ ଡେଲାଙ୍ଗର ପିଲା ବି ପାଠ ପଢିବ, କୃଷ୍ଣ ପ୍ରସାଦର ପିଲା ବି ପାଠ ପଢିବ, ନିମାପଡ଼ା ପିଲା ବି ପାଠ ପଢିବ।
ନିହାତି ଭାବରେ ସାର୍ ଯେଉଁ କଥା ଗୁଡ଼ା କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। 400 ବିଦ୍ୟାର୍ଥୀ ଆମ ମହାବିଦ୍ୟାଳୟରେ ଆସିଥିଲେ। ନିଶ୍ଚିତ ଭାବରେ ସାର୍ଙ୍କ କଥାକୁ ମାନିବେ ଏବଂ ଭବିଷ୍ୟତରେ ସଫଳ ହେବେ ବୋଲି ମୋର ଆଶା ଓ ବିଶ୍ୱାସ।
ପିପିଲିରେ ଚମକିବ ଚାନ୍ଦୁଆ ଶିଳ୍ପ। ସପ୍ତାହେ ଭିତରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲାର ରୂପାନ୍ତରଣ ପାଇଁ ଗ୍ରାଉଣ୍ଡରେ ଅନୁଧ୍ୟାନ କରି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ପିପିଲି ଚାନ୍ଦୁଆ ଓଡ଼ିଶା କଳାର ପରିଚୟ। ଏହାର ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିପିଲି ଇନ୍ଦିରା ଗାନ୍ଧୀ ପଡ଼ିଆରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ପାଣ୍ଡିଆନ। ଲୋକଙ୍କ ପାଖକୁ ଯାଇ ସମସ୍ୟା ଶୁଣିଛନ୍ତି। ଏହି ସମୟରେ 5ଟି ସଚିବଙ୍କୁ ରାକ୍ଷୀ ପିନ୍ଧାଇଥିଲେ ମହିଳା। ଲୋକଙ୍କଠାରୁ ଦରଖାସ୍ତ ଗ୍ରହଣ କରିବା ସହ ଆସନ୍ତା 7 ଦିନ ଭିତରେ ଧର୍ମାନୁଷ୍ଠାନ ସମ୍ପର୍କିତ ଖୁସି ଖବର ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ପିଇବା ପାଣି ସମସ୍ୟାର ସମାଧାନ କରାଯିବ। ଏହି ଅବସରରେ ମିଶନ ଶକ୍ତି ମାଙ୍କୁ ପ୍ରଶଂସା କରିଥିଲେ ଭି.କେ ପାଣ୍ଡିଆନ।
ଯାହା ହଉ, ଆମ ସଚିବ ସାର୍ ଆସିଲେ, ଆମକୁ ବହୁତ ଭଲ ଭଲ କଥା କହିଲେ। ଆଉ ମୋର ବି ଏତିକି ଭାଗ୍ୟ, ଯାହା ହଉ ଆମେ ଆଜି ତାଙ୍କ ହାତରେ ବି ମୁଁ ରାକ୍ଷୀ ବାନ୍ଧିଲି। ଆଉ ଆମେ ଚାହୁଁଛୁ ଆମକୁ ଆମ ସାର୍ ଆମକୁ ଏମିତି ସଚିବ ସାର୍ ଆମକୁ ଏମିତି ଆଗେଇ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଯାଉ ଆଜି ଖୁସି ଲାଗିଲା ଯେ ପାଣ୍ଡିଆନ ସାହେବ ଆସିଥିଲେ, ଯେ କହିକି ଗଲେ। ଚିଫ୍ ମିନିଷ୍ଟର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଦାୟିତ୍ୱ ନେଇଛନ୍ତି ଯେ ପିପିଲିର ଯେଉଁ ଚାନ୍ଦୁଆର ସମସ୍ୟା ଅଛି, ତା 7 ଦିନ ଭିତରେ ସେ ଆମର ପୂର୍ଣ୍ଣ କରିବେ। ତାଙ୍କ କଥାକୁ ଆମେ ବହୁତ ସ୍ୱାଗତଜନକ।
ସେହିଭଳି ବ୍ରହ୍ମଗିରି ବ୍ଲକ କେରାଣ୍ଡିଆ ପଡ଼ିଆରେ ଆୟୋଜିତ ଜନଶୁଣାଣିରେ ଲୋକଙ୍କ ଦୁଃଖ ବୁଝିଲେ 5ଟି ସଚିବ। ଜନଶୁଣାଣିରେ ନିର୍ବାଚନ ମଣ୍ଡଳୀର 10,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଯୋଗ ଦେଇଥିଲେ। ମାମାନଙ୍କଠାରୁ ଆଶୀର୍ବାଦ ନେଇ ଅଭିଯୋଗପତ୍ର ଗ୍ରହଣ କରିଥିଲେ। 7 ଦିନ ଭିତରେ ସବୁ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ସ୍ୱଚ୍ଛତାର ସହ ପ୍ରଥମ ପର୍ଯ୍ୟାୟ ଟଙ୍କା ଖର୍ଚ୍ଚ କଲେ ଆହୁରି ଅନୁଦାନ ଦିଆଯିବ ବୋଲି କହିବା ସହ ପାନୀୟ ଜଳ ସମସ୍ୟା କାଲି ସୁଦ୍ଧା ସମାଧାନ କରାଯିବ ବୋଲି ପାଣ୍ଡିଆନ କହିଛନ୍ତି।
ଆଜ୍ଞା, ମା ବାଲିହରଚଣ୍ଡୀ ଓଡ଼ିଶାର ପୁରୀ ଜିଲ୍ଲାର ଗୋଟେ ମୁଖ୍ୟ ଶକ୍ତିପୀଠ। ସେ ଜାଗାଟି ବହୁତ ଅବହେଳିତ ଜାଗା ରହିଛି। ସେଠାରେ କିଛି କାର୍ଯ୍ୟକ୍ରମ ହେଲେ ଭକ୍ତମାନେ ଯେଉଁ ଆସୁଛନ୍ତି, ଦୂର ଦୂରାନ୍ତର ଯେଉଁ ଲୋକମାନେ ଆସୁଛନ୍ତି, ଆମ ଓଡ଼ିଶାର ଯେଉଁ ପ୍ରତ୍ୟେକ କଲେଜ ସ୍କୁଲର ପିଲାମାନେ ଆସୁଛନ୍ତି, ସନ୍ତୋଷରେ ଆନନ୍ଦରେ ମେଳା ମଉଜ କରି ଯାଇପାରିବେ। ଆମେ ଚାହୁଁଛୁ ସେ ଜାଗାରେ ଚାରିପଟେ ମନ୍ଦିରର ଗୋଟେ ପାଚେରୀ ନହେଲେ ମନ୍ଦିର ବି ବାଲି ଖସିଯିବାର ସମ୍ଭାବନା ସମୁଦ୍ର କୂଳ ହେତୁ।
ଆମର ଆଶା ଅଛି, ସବୁଠିକି ଯାଉଛନ୍ତି ସାର୍, କହୁଛନ୍ତି, ଆମେ ବି ଦେଖୁଛୁ, ପ୍ରାୟ ସମାଧାନ ହେଉଛି ଲୋକଙ୍କର। ଆମେ ସେଇ ଆଶାରେ ଦେଇଛୁ ଦରଖାସ୍ତ ଗୋଟିଏ। ନରସିଂହପାଟଣା ସ୍ଥିତ ଆମର ଗୋଟେ ପୀର ସାହେବଙ୍କ ମଜାର ଅଛି, ସେଥିପାଇଁ ଦେଇଛୁ। ଆଉ ମସଜିଦ୍ ଆମର ଟିକେ ଅଧା କାମ ହେଇଛି, ବିଧାୟକଙ୍କ ପାଣ୍ଠିରୁ କିଛି ଖର୍ଚ୍ଚ ହେଇଛି, ଆଉ ଅଧା କାମ ଅଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପରିଦର୍ଶନ କରିଥିଲେ 5ଟି ସଚିବ। ସେଠାରେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶ୍ରୀ କମଳେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚି ଆଶୀର୍ବାଦ ନେବା ସହ ମନ୍ଦିରର ଉନ୍ନତି ପାଇଁ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ପରେ ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବ୍ଲକରେ ପାନୀୟ ଜଳ ଯୋଗାଣ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଏହି ପାନୀୟ ଜଳ ପ୍ରକଳ୍ପ ଡିସେମ୍ବର ମାସ ସୁଦ୍ଧା କରାଯିବ।
ପୁରୀକୁ ସଂଯୋଗ କରିବା ଲାଗି ଚିଲିକା ହ୍ରଦରେ ସେତୁ ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ ମିଳିଲେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ବୋଲି 5ଟି ସଚିବ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ କମଲେଶ୍ୱର ମହାଦେବଙ୍କର ଆଶୀର୍ବାଦ ନେଇକି ଆସିଲି। ବହୁତ ଭଲ ଲାଗିଲା ମନ୍ଦିର। ମନ୍ଦିରର ଉନ୍ନତି ପାଇଁ ଯୋଉ ବି ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ମୁଁ ଅନୁରୋଧ କରିବି ଏଠି ବିଡିଓଙ୍କୁ, ଆଜି ସନ୍ଧ୍ୟାବେଳେ କିମ୍ବା କାଲି ସକାଳେ ଆପଣ ପିଇବା ପାଣି ପାଇଁ ଇଞ୍ଜିନିୟର ମାନଙ୍କୁ ପଠାଇବେ, ସମାଧାନ କରିବା ପାଇଁ ପଦକ୍ଷେପ ନେବେ। ଠିକ ହେ। ଆଉ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଏସବୁ ଦରଖାସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ବିଚାର କରିକି ସମାଧାନ କରିବା ପାଇଁ ମୁଁ ଜିଲ୍ଲାପାଳ, ବିଡିଓ ଏବଂ ଏଇଠିକାର ପ୍ରଶାସନକୁ ଅନୁରୋଧ କରିବି।
ପୁରୀ ଭୂଦାନ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଛନ୍ତି 5ଟି ସଚିବ। ଲୋକଙ୍କ ପାଖକୁ ଯାଇ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଚାଷୀମାନଙ୍କ ଦରଖାସ୍ତକୁ ପ୍ରାଧାନ୍ୟ ଦିଆଯିବ। ଜମି ସମସ୍ୟା ଉପରେ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ବୋଲି ପାଣ୍ଡିଆନ କହିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ପିଇବା ପାଣି ସମସ୍ୟା ତୁରନ୍ତ ସମାଧାନ ହେବ। କାଲି ସକାଳେ ଯନ୍ତ୍ରୀ ଲୋକଙ୍କ ଘରକୁ ଯିବେ। ଆଜିଠାରୁ ପୁରୀ ଜିଲ୍ଲାର ଯୁକ୍ତ 2 ଓ ଡିଗ୍ରୀ କଲେଜ 5Tରେ ସାମିଲ କଲେ ମୁଖ୍ୟମନ୍ତ୍ରୀ। ପୁରୀର ବିକାଶ କାମ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଛନ୍ତି। ଯାହା 500 ବର୍ଷରେ ହୋଇନଥିଲା, ତାହା ଆଉ 1000 ବର୍ଷ ଯାଏଁ କରିବାକୁ ପଡ଼ିବ ନାହିଁ ବୋଲି ପାଣ୍ଡିଆନ କହିଛନ୍ତି।
ଆଉ ନିଜ ନିଜର ଯେଉଁ ସବୁ ମତାମତ ଆଣିଥିଲେ ଲେଟର ମାଧ୍ୟମରେ ସମସ୍ତେ ଜଣେଇଛନ୍ତି ଆଉ ଭାବୁଛନ୍ତି ଯାହା ହଉ ସଚିବ ଯେତିକି କହିଛନ୍ତି ତାଙ୍କ ଉପରେ ବିଶ୍ୱାସ ଅଛି ଆମର ସମ୍ପୂର୍ଣ୍ଣ ଭାବରେ ଆମର ମାନେ କଥାଟା ପାରି ପର୍ଯ୍ୟନ୍ତ ଠିକ୍ ପାଇପାରିବୁ।
ସମସ୍ୟା ବୁଝିବା ପାଇଁ ଲୋକଙ୍କ ପାଖକୁ ସିଏମ୍ଓକୁ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଯୋଗୁଁ ସମସ୍ୟାର ସମାଧାନ ତୁରନ୍ତ ହେବା ସହ ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚି ପାରୁଛି। ପୁରୀରୁ କ୍ୟାମେରା ପର୍ସନ ସାଗର ସୁବୋଧ ଓ ମନୋଜଙ୍କ ସହ ଦେବହରି ବେହେରା, ପ୍ରିୟପ୍ରୀତ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।